ବିନା ମଇଦା, ବିନା ଓଭନରେ ଆଜି ଆସନ୍ତୁ ଅଟାରେ ପ୍ରସ୍ତୁତ କରିବା ଏଇ ସୁନ୍ଦର ପିଜା। ଥରେ ପିଲାମାନେ ଏହାକୁ ଖାଇଲେ ଆଉ ବାହାରକୁ ଯାଇ ଏତେ ଦାମ ଦେଇ ପିଜା ଖାଇବାକୁ ମନ କରିବେ ନାହିଁ। ଚାଲନ୍ତୁ ଦେଖାଉଛି ରେସିପି କେମିତି ପ୍ରସ୍ତୁତ କଲି। ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ସେଥିରେ 2 ଚାମଚ ଚିନି, 1 ଚାମଚ ଇଷ୍ଟ ଦେଇ ଭଲ ଭାବରେ ଗୋଳେଇ ରଖିଦେଇଥିଲି। ଏପଟେ ଗ୍ରାଇଣ୍ଡରରେ ଗୋଟେ ଗିନା ସୁଜି, 2 ଗିନା ଗହମ ପେସା ଅଟା ଦେଇ ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ମିକ୍ସଚରଟା ଏକଦମ ପ୍ଲେନ୍ ହେବା ଦରକାର। ତାପରେ ସେ ପାଣିରେ ଏ ଅଟା ଆଉ ସୁଜିକୁ ଭଲ ଭାବରେ ଗୋଳେଇ ନେଇଥିଲି। ସେଥିରେ ଫ୍ରେଶ୍ ଦହି 2 ଚାମଚ ଦେଇଥିଲି, ଅଳ୍ପ ଟିକେ ଲୁଣ ଦେଇ ଆକୁ ପ୍ରଥମେ ଗୋଳେଇ ନେଇଥିଲି। ତାପରେ ଆମେ ଯେମିତି ଅଟା ଚକଟୁ ନର୍ମାଲି ରୁଟି ପାଇଁ, ସେଇଭଳି ଭାବରେ ଆକୁ ଚକଟି ନେଇଥିଲି। ଚକଟି ସାରିଲା ପରେ ଓଦା କନା ଦେଇ ଗୋଟେ ଘଣ୍ଟା ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଥରେ ଆମମାନଙ୍କୁ ଲାଗେ ପିଜା ବନେଇବା ବହୁତ କଷ୍ଟ, କିନ୍ତୁ ଆକ୍ଚୁଆଲି ଥରେ ଆକୁ ବନେଇଲେ ବହୁତ ଇଜି ଲାଗିବ। ତାପରେ ଏପଟେ ମୁଁ କଡ଼େଇରେ ରକ୍ ସଲ୍ଟ ଦେଇ ତାକୁ ପ୍ରି ହିଟ୍ କରିବା ପାଇଁ ଚୁଲିରେ ବସେଇ ନେଇଥିଲି। ଏଇ ସଲ୍ଟ ଗୁଡ଼ିକୁ ମୁଁ ରଖିଥାଏ, ଯେତେବେଳେ କେକ୍ ପାଇଁ ପ୍ରସ୍ତୁତ କରେ ସେତେବେଳେ ତାକୁ ରଖେ, ପୁଣି ଥଣ୍ଡା ହେଇଗଲା ପରେ ତାକୁ ପୁଣି ଡବାରେ ପୂରେଇ ରଖିଦିଏ। ଏବେ ଅଟାକୁ କ'ଣ କଲି, ତାକୁ 2-3 ଚାମଚ ବଟର୍ ଦେଇ ଆଉ ଟିକେ ଭଲ ଭାବରେ ଷ୍ଟ୍ରେଚ୍ ଫୋଲ୍ଡ କରି ତାକୁ ଏଇଭଳି ଭାବରେ ଚକଟି ନେଲି। ଯେତେ ଚକଟିବା ଆମ ପିଜାଟା ସେତେ ସ୍ମୁଥ୍ ହେବ ଆଉ ଫୁଲିବ ବି। ଏଇଠି ଦେଖନ୍ତୁ, ମୋ ଡୋଟା ଏମିତି ହେଇଯାଇଥିଲା, ମୋ ପାଖରୁ ଦେଖାଉଛି କେତେ ସ୍ମୁଥ୍ ହେଇଥିଲା। ତାପରେ ତାକୁ ଗୁଳା ବନେଇ ନେଇଥିଲି, ଯେଉଁ ସାଇଜ୍ର କରିବା ସେଇ ସାଇଜ୍ର ଗୁଳା ବନେଇ ନେଇଥିଲି। ଏବେ ମୁଁ ଗୋଟେ ଏମିତି ଧାରବାଲା ପ୍ଲେଟ୍ ନେଇଥିଲି, ତା ଉପରେ ଗୋଟେ ବଟର୍ ପେପର୍ ନେଇଥିଲି ଆଉ କିଛି ମକା ଅଟା ଦେଇଥିଲି। ମକା ଅଟା ଦେବା ଦ୍ୱାରା ଆମର ପିଜାର ତଳଟା ଭଲ କ୍ରିସ୍ପି ହୁଏ। ତାପରେ ମୁଁ ତାକୁ ଗିନା ସାଇଜ୍ର ଯେମିତି ପିଜା ବନା ହୁଏ ସେମିତି ବେସ୍ ବନେଇଥିଲି। ତଳଟା ପ୍ଲେନ୍ ରଖିଥିଲି ଆଉ ଧାରକୁ ଏମିତି ସାଇଡ଼୍ ସାଇଡ଼୍ କରିକି ଧାରଟା ବନେଇଥିଲି। ଫର୍କରେ ଆକୁ କଣା କଣା କରିନେଇଥିଲି। ତାପରେ ଏହା ଉପରେ ପିଜା ସସ୍ ଦେଇଥିଲି। ପିଜା ସସ୍ ମାର୍କେଟରେ ତ ଇଜିଲି ମିଳୁଛି, ନହେଲେ ଆମେ ଘରେ ଚାହିଁଲେ ରେଡ଼ି କରିପାରିବା। ତା ଉପରେ ଦେଇଥିଲି ମଜରେଲା ଚିଜ୍। ୟା ବିନା ତ ପିଜା ଅଧୁରା। ତାପରେ ଆମେ ଯାହା ଚାହିଁବା ନିଜେ ନିଜେ ଇନଗ୍ରିଡ଼ିଏଣ୍ଟସ୍ ଦେଇପାରିବା। ମୁଁ ୟା ଉପରେ ପନିର ଦେଇଥିଲି। ପନିର ଉପରେ ପିଜା ସିଜଲିଂ, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଲୁଣ ଏସବୁ ଦେଇଥିଲି। ତାପରେ କିଛି ଟମାଟୋ ଆଉ କିଛି କ୍ୟାପ୍ସିକମ୍ ଏବଂ ସୁଇଟ୍ କର୍ଣ୍ଣକୁ ଏଇଭଳି ଭାବରେ ଗାର୍ନିସିଂ କରିନେଇଥିଲି, ଯେମିତି ପିଜାରେ ହୁଏ। ତାପରେ ତାକୁ କଡ଼େଇରେ କ'ଣ କଲି, 10 ମିନିଟ୍ ପାଇଁ ବସେଇ ନେଇଥିଲି। ଏଇଭଳି ଭାବରେ ବସେଇ ସାରିଲା ପରେ ଆମର ପିଜାଟି ବହୁତ ସୁନ୍ଦର ଭାବରେ ଫୁଲି ଯାଇଥିଲା। ଆଉ ଏମିତି କରି ଗୋଟେ ଗୋଟେ କରି ମୁଁ ବନେଇ ନେଇଥିଲି ସବୁ ପିଜା। ଥରେ ଏଇଭଳି ଘରେ ଅଟାରେ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆଶା କରୁଛି ମୋ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ଏମିତି ମୁଁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।